Friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା OSSSCର RI result। ଠିକ୍ ଅଛି, ଆର୍ଆଇର ରିଜଲ୍ଟ ପ୍ରକାଶ ପାଇସାରିଛି ଆଗରୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆର୍ଆଇର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଏବଂ ରିଟିନ୍ ଟେଷ୍ଟର ମାର୍କ ଦେଖିବା, ତା ସହ କାହାର କେତେ ମାର୍କ ଅଛି ମଧ୍ୟ ଆମେ ଦେଖିପାରିବା। ତାକୁ ଦେଖିବା ପାଇଁ କ'ଣ କରିବେ? ଫାଷ୍ଟ ଲଗ୍ଇନ୍ ବଟନରେ କ୍ଲିକ୍ କରିବେ। ଠିକ୍ ଅଛି, ଲଗ୍ଇନ୍ ବଟନରେ କ୍ଲିକ୍ କଲା ପରେ ଏଠାରେ ନିଜର ଇମେଲ୍ ଆଇଡି ବା ରେଜିଷ୍ଟ୍ରେସନ ନମ୍ବର ଆଉ ପାସୱାର୍ଡ଼, କ୍ୟାପଚା ଦେଇକି ଲଗ୍ଇନ୍ ବଟନ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆମର ଗୋଟେ ଲଗ୍ଇନ୍ ସ୍କ୍ରିନ୍ ଓପନ୍ ହେବ, ଯେମିତିକି ଦେଖିପାରୁଥିବେ। ଏବେ ଏମିତି ଗୋଟେ ଲଗ୍ଇନ୍ ସ୍କ୍ରିନ୍ ଓପନ୍ ହେବ। ଓପନ୍ ହେଇସାରିଲା ପରେ ଏଠାରେ ଆସିବେ, ଅନଲାଇନ୍ ଆସେସମେଣ୍ଟ ବଟନ୍ ଯେଉଁ ଅଛି ଏଠାରେ କ୍ଲିକ୍ କରିବେ। ଠିକ୍ ଅଛି, OLADS ଏଠାରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବିଭିନ୍ନ ଅପସନ୍ ଅଛି, ଯେଉଁଠାରେ ଏକ୍ଜାମିନେସନ୍ ଆନ୍ସର୍ କି, ଆମେ ଆନ୍ସର୍ କି ଡାଉନଲୋଡ୍ କରିପାରିବା। ଏଠାରେ provisional screening and merit list ଅଛି ଦେଖନ୍ତୁ, ତା ସହ details of result and allocation। ଏଠାରେ କ୍ଲିକ୍ କଲେ କିଛି ଆସୁନି, ତ ଏଠାରେ କ୍ଲିକ୍ କରିବେନି। ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଯେଉଁ ଦେଖିବେ, ଆମର ରିଟିନ୍ ଟେଷ୍ଟ ଏବଂ ଫାଇନାଲ ସ୍କ୍ରିନିଂ ଲିଷ୍ଟ ମଧ୍ୟ ଏଠାରୁ ଆମେ ଦେଖିପାରିବା, ସବୁ ଡିଷ୍ଟ୍ରିକ୍ଟ ପାଇଁ ଦେଖିପାରିବା। ସେଥିପାଇଁ ଏହି ବଟନରେ କ୍ଲିକ୍ କରିବେ। ଦେଖନ୍ତୁ, ଚାଲନ୍ତୁ ଏହି ବଟନରେ ଆମେ କ୍ଲିକ୍ କରିଦେବା। ଠିକ୍ ଅଛି, କ୍ଲିକ୍ କଲେ ତାପରେ ଏଠାରେ select to view provisional list ଅଛି। ଦେଖନ୍ତୁ, କେଉଁ ପୋଷ୍ଟ ଦେଖିବାକୁ ଚାହୁଁଛନ୍ତି। ଏଠାରେ ପ୍ରୋଭିଜନାଲ ମାଷ୍ଟର ମେରିଟ୍ ଲିଷ୍ଟ ଗୋଟେ ଅଛି, ସିଲେକ୍ଟ ଲିଷ୍ଟ, ଡିସ୍କ୍ୱାଲିଫିକେସନ ଲିଷ୍ଟ, ଆଉ ଗୋଟେ provisional written test master list, screening list, disqualification list ଅଛି। ତ ଫାଷ୍ଟ ଚାଲନ୍ତୁ ଦେଖିନେବା provisional master list, select list, disqualification list। ସେଇକୁ କ୍ଲିକ୍ କରିବେ। ତାପରେ ଆମର ଆଉ ଗୋଟେ ପେଜ୍ ଓପନ୍ ହେବ। ଦେଖନ୍ତୁ, ଆସିଗଲା। ଏଠାରେ ଦେଖିପାରୁଥିବେ ଟୋଟାଲ ଅଛି। ଦେଖନ୍ତୁ, ଟୋଟାଲ ସବୁ ଡିଷ୍ଟ୍ରିକ୍ଟର revenue inspector provisional master list, ଯାହାକି ମେରିଟ୍ ଲିଷ୍ଟ ଆମେ କହୁଛେ, ଦେଖିପାରୁଥିବେ। ତାପରେ ଅଛି ଡିସ୍କ୍ୱାଲିଫାଏ ଲିଷ୍ଟ, କେଉଁମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି ସେଇ ମଧ୍ୟ ଦେଖିପାରିବା। ତାପରେ revenue inspector provisional list district wise, ଯେମିତିକି ପିଲାମାନେ କ୍ୱେଶ୍ଚନ୍ କରୁଥିଲେ ପୁରୀ ଡିଷ୍ଟ୍ରିକ୍ଟର ଆସୁନି, ପୁରୀ ଡିଷ୍ଟ୍ରିକ୍ଟର। ତ ଏଠାରେ ଦେଖନ୍ତୁ, ପୁରୀ ଡିଷ୍ଟ୍ରିକ୍ଟର ମଧ୍ୟ ଅଛି, ସବୁ ଡିଷ୍ଟ୍ରିକ୍ଟର ଏଠାରେ ଅଛି। ତ ଫାଷ୍ଟ ଚାଲନ୍ତୁ ଆମେ ମେରିଟ୍ ଲିଷ୍ଟ ଦେଖିନେବା, ଡିସ୍କ୍ୱାଲିଫାଏଡ୍ ଲିଷ୍ଟ ଦେଖିଦେବା, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖିବା। ତ ଦେଖନ୍ତୁ, ଡିସ୍କ୍ୱାଲିଫାଏ ଲିଷ୍ଟ ଅଛି, କେତେ ପିଲା ଡିସ୍କ୍ୱାଲିଫାଏ ହେଇଛନ୍ତି ଦେଖନ୍ତୁ। ଡିସ୍କ୍ୱାଲିଫାଏ ମାନେ ଯେଉଁମାନେ ସ୍କିଲ୍ ଟେଷ୍ଟ ଆପିୟର କରିଛନ୍ତି, ତାପରେ ସେମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି। ଯଦି ଦେଖିବା ଟୋଟାଲ ଉପରେ, ଦେଖନ୍ତୁ, ଆମେ ଲାଷ୍ଟକୁ ଯିବା ଯଦି, ଆମର 740 ପିଲା କ'ଣ ହେଇଛନ୍ତି? ଡିସ୍କ୍ୱାଲିଫାଏ ହେଇଛନ୍ତି। ଠିକ୍ ଅଛି, ଡିସ୍କ୍ୱାଲିଫାଏ ହେଇଛନ୍ତି 740 ପିଲା ଟୋଟାଲ ଓଭରଅଲ୍ ଷ୍ଟେଟ୍ରେ। ଏବେ ଚାଲନ୍ତୁ କ୍ୱାଲିଫାଏଡ୍ ଲିଷ୍ଟ ଦେଖିଦେବା। କ୍ୱାଲିଫାଏଡ୍ ଲିଷ୍ଟ ଦେଖିବା ପାଇଁ ଦେଖନ୍ତୁ, ଏଠାରେ ପୁରା ଫାଇନାଲ ମେରିଟ୍ ଲିଷ୍ଟ ଯେଉଁ ଅଛି, ଷ୍ଟେଟ୍ ର୍ୟାଙ୍କ ଅଛି, ଏମାନେ ସିଲେକ୍ଟେଡ୍ ମଧ୍ୟ ହେଇଛନ୍ତି। ଠିକ୍ ଅଛି, ଏଟା ଆମର ସ୍କ୍ରିନିଂ ଲିଷ୍ଟ ବା ମେରିଟ୍ ଲିଷ୍ଟ, ଏମାନେ ଆମର ସିଲେକ୍ସନ୍ ହେଇଛନ୍ତି। ଦେଖିପାରୁଥିବେ, ଏମାନେ ଆମର କ'ଣ ହେଇଛନ୍ତି? ସିଲେକ୍ସନ୍ ହେଇଛନ୍ତି। ଆମର 1146 ଜଣ ସିଲେକ୍ସନ୍ ହେଇଛନ୍ତି। ଏବେ ଚାଲନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ କେମିତି ଦେଖିବେ। ଲଗ୍ଇନ୍ କରିସାରିଲା ପରେ ଏଠାରେ ଆସିଲା ପରେ ଏଠାରେ ଡିଟେଲ୍ସ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ଯେଉଁ ଡିଷ୍ଟ୍ରିକ୍ଟ ଦେଖିବାକୁ ଚାହୁଁଛନ୍ତି ସେଇ ଡିଷ୍ଟ୍ରିକ୍ଟ କ୍ଲିକ୍ କରିକି ଦେଖିପାରିବେ। ଯେମିତି ପୁରୀର ପାଉନଥିଲେ ପିଲାମାନେ ଆଗରୁ, ଆମେ ଟେଲିଗ୍ରାମରେ ସେୟାର କରିଦେଇଥିଲୁ। ତ ଚାଲନ୍ତୁ ଆଉ ଥରେ ପୁରୀର ଦେଖିନେବା। ଏଠାରେ କ୍ଲିକ୍ କରିବେ, ଅଟୋମେଟିକ୍ ସେ ଡାଉନଲୋଡ଼ ନେଇଯିବ। ଡାଉନଲୋଡ଼ ନେଇସାରିଲା ପରେ ଏଠାରେ କ୍ଲିକ୍ କରିକି ଦେଖିପାରିବେ। ଫେଲ୍ ଟୁ ଲୋଡ୍ କହୁଛି, କିଛି ପ୍ରୋବ୍ଲେମ୍ ଅଛି ହେଲା। ଆଉ ଥରେ ଆମେ ତାକୁ ଡାଉନଲୋଡ଼ କରିକି ଦେଖିପାରିବା। ତ ଏମିତି ଡାଉନଲୋଡ଼ କରିକି ଯାଆନ୍ତୁ ଏବଂ ଦେଖିନିଅନ୍ତୁ କେଉଁମାନେ ରିଜେକ୍ଟେଡ୍ ହେଇଛନ୍ତି, କେଉଁମାନଙ୍କର ଲିଷ୍ଟରେ ଅଛି। ଠିକ୍ ଅଛି, ଏଟା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆମେ ଦେଖୁଛେ। ଦେଖନ୍ତୁ, ନେମ୍ ୱାଇଜ୍ ପୁରା ଆମର ଅଛି। ଏବେ ଚାଲନ୍ତୁ ଦେଖିବା ଆମେ ଯେଉଁ ଆଗରୁ ଡିସ୍କସ୍ କରୁଥିଲେ। ଏଟା ତ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଦେଖିଲେ, provisional selection list district wise ଦେଖିଲେ, ଡିସ୍କ୍ୱାଲିଫିକେସନ୍ ଲିଷ୍ଟ ଦେଖିଲେ, ସିଲେକ୍ସନ୍ ଲିଷ୍ଟ ଦେଖିଲେ। ଏବେ ରିଟିନ୍ ଟେଷ୍ଟ ଯଦି ଦେଖିବା, written test master merit list, screening list। ଦେଖନ୍ତୁ, ଏଠାରେ ଟୋଟାଲ ଆସିଲା, ସିଲେକ୍ଟେଡ୍ ଲିଷ୍ଟ ଆସିଲା, ଡିସ୍କ୍ୱାଲିଫାଏ ଲିଷ୍ଟ ଆସିଲା। ତା ସହ ଦେଖନ୍ତୁ, written test provisional master list। ନିଜର ସ୍କୋର କେମିତି ଦେଖିବେ, ସେଥିପାଇଁ ଏଠାରେ କୌଣସି PDF ଆମେ ଯଦି ଡାଉନଲୋଡ଼ କଲେ, ମନେ କରନ୍ତୁ 4 ନମ୍ବର ପାର୍ଟ, ମାନେ ସବୁ ପାର୍ଟ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିସାରିଲା ପରେ ତାକୁ ଆମେ ଓପନ୍ କରିଦେବା। ଓପନ୍ କରିସାରିଲା ପରେ ଆମ ନାଁଟାକୁ ଆମେ କ'ଣ କରିବା? ସର୍ଚ୍ଚ କରିବା। ଠିକ୍ ଅଛି, ଦେଖନ୍ତୁ, ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ କେମିତି ଦେଖିବେ? ଏଟା ତ ଆମର ମାର୍କ ଦେଖନ୍ତୁ, 223 ମାର୍କ, 233 ମାର୍କ ଏମିତି ଅଛି। ତ ଏଠାରେ ସର୍ଚ୍ଚ କରିବେ। ଠିକ୍ ଅଛି, ମନେ କରନ୍ତୁ ରାମ ଯଦି ଥିବ ଆସିବ, RAMA। Bikram Keshari ଅଛି, ତାଙ୍କର 223 ମାର୍କ ଅଛି। ଏମିତି ହିସାବରେ କ'ଣ କରିପାରିବା ଆମେ? ସର୍ଚ୍ଚ କରିପାରିବା। ନିଜର ନାଁ ଦେଇକି ଆମେ ଏଠାରେ କ'ଣ କରିପାରିବା? ସର୍ଚ୍ଚ କରିବା। ତ ଯାଆନ୍ତୁ OSSSC ପେଜ୍ରେ, OSSSC ୱେବସାଇଟ୍ରେ, osssc.gov.in ୱେବସାଇଟ୍ରେ ଲଗ୍ଇନ୍ କରନ୍ତୁ। ତାପରେ ଏଠାରେ ଯାଇକି ସବୁ ପେଜ୍ ଆମର ଡାଉନଲୋଡ଼ କରିଦିଅନ୍ତୁ। ଠିକ୍ ଅଛି, ସବୁ ଡାଉନଲୋଡ଼ କରିସାରିଲା ପରେ ନିଜର ନାଁ ସବୁଥିରେ ସର୍ଚ୍ଚ କରନ୍ତୁ। 17ଟା ଫାଇଲ୍ ଅଛି, 17 ଥର ଆମେ ସର୍ଚ୍ଚ କରିଦେଲେ ଜାଣିପାରିବା କି ଆମର ସ୍କୋର କେତେ ରହିଛି। ଆଶା କରୁଛି ଆମେ ଭିଡ଼ିଓରେ କ୍ଲିୟର ଇନଫର୍ମେସନ୍ ପାଇପାରିଲେ, ଯେଉଁ RI result ବାହାରିଛି, କେଉଁମାନଙ୍କର ସିଲେକ୍ସନ୍ ହେଇଛି, ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କେମିତି ଦେଖିବା, ରିଟିନ୍ ଟେଷ୍ଟରେ କାହାର କେତେ ମାର୍କ ରହିଲା କେମିତି ଦେଖିବା, କେଉଁମାନଙ୍କର ରିଜେକ୍ଟେଡ୍ ହେଇଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ, କେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତାହା ଆମେ କ୍ଲିୟର ଜାଣିପାରିବା। ୟା ବାହାରେ ଯଦି କିଛି ଜାଣିପାରୁନାହାନ୍ତି ବା କିଛି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖିବେ, ଆମେ ତାର ଆନ୍ସର୍ ଦେବାକୁ ଚେଷ୍ଟା କରିବୁ।